ହାଇ ଗାଇସ୍, ଏ ଆମର ଗୋପାଳ ପ୍ରସାଦର ସ୍କୁଲ, ଯାହାକି ଆଜି ଆମର ବହୁତ ବଡ ଆକାରରେ ଆମର ସାଇନ୍ସ ପ୍ରୋଜେକ୍ଟ ଚାଲିଛି, ଯାହାକି ମାତ୍ର ଆମର ବିଜ୍ଞାନ ମେଳା ମଧ୍ୟ ତାକୁ କୁହାହଉଛି। ଆଉ ଦେଖିପାରୁଥିବେ ବହୁତ ଭିଡ, ବହୁତ ମାନେ ପୁରା ତାଳଚେର ବ୍ଲକର ଟୋଟାଲ ଯେତେ ବି ସ୍କୁଲ ସମସ୍ତେ ଏଠି ମତଲବ ଭାଗ ନେଇଛନ୍ତି। ସାଇନ୍ସର ନୂଆ ନୂଆ କିଛି ମତଲବ ପ୍ରୋଜେକ୍ଟ ତିଆରି କରିଛନ୍ତି, ଯୋଉଟା ମଧ୍ୟ ଆଗରୁ ଆମେ ଦେଖିନଥିଲୁ।
ଚାଲନ୍ତୁ ଏବେ ସ୍କୁଲ ଭିତରକୁ ଯିବା ଏବଂ ଦେଖିବା ପିଲାମାନେ କ'ଣ ଆରେଞ୍ଜମେଣ୍ଟ କରିଛନ୍ତି ଏବଂ କେମିତି କରିଛନ୍ତି। ଦେଖିପାରୁଥିବେ, ପିଲା ବର୍ତ୍ତମାନ ସ୍କୁଲରେ ପହଞ୍ଚି ସାରିଲେଣି ପ୍ରୋଜେକ୍ଟ ନେଇକି। ଏଇ ସାମ୍ନାରେ ଯୋଉ ଟେଣ୍ଟ ହେଇଛି, ସେଇଠି ପ୍ରୋଗ୍ରାମ ହବ, ଗୀତ ନାଚ ମଧ୍ୟ ହବ। ପିଲାମାନଙ୍କ ପ୍ରୋଜେକ୍ଟ ବହୁତ ବଢିଆ ହେଇଛି। ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ କରି ଦେଖିବା। ସବୁ ପ୍ରୋଜେକ୍ଟ ଆମକୁ ଗୋଟେ ଭିଡ଼ିଓରେ କଭର କରିବାଟା ସମ୍ଭବ ନୁହଁ, ସେଇଥିପାଇଁ ଏହାର ପାର୍ଟ ପାର୍ଟ ବାଇ ଭିଡ଼ିଓ ଆସିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବା ପାଇଁ।
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. Everything I do so instinctive and so passionate. Every word I move so descriptive, like an adjective. I got a vendetta against people who patented being negative when you should be getting after it. I got facts.
ମୋର ପ୍ରଜେକ୍ଟ ନେମ୍ ହେଉଛି ଭର୍ଟିକାଲ ଫାର୍ମିଂ। ଏହି ପ୍ରୋଜେକ୍ଟର ଉଦ୍ଦେଶ୍ୟ ହେଉଛି କମ ଜମିରେ ଅଧିକ ଚାଷ କରିବା, ଜଳ ଓ ଶକ୍ତି ସଞ୍ଚୟ ଓ ସହରରେ ମଧ୍ୟ ଚାଷ ସମ୍ଭବ। ଏହି ପ୍ରଜେକ୍ଟ ପାଇଁ ମୋତେ cardboard, plastic stand, plastic tray, ଛୋଟ ମାଛ, ମାଛି ଇତ୍ୟାଦି ଅଛି। ଭର୍ଟିକାଲ ଫାର୍ମିଂ ହେଉଛି ଏକ ଏମିତି ଚାଷ ପ୍ରଣାଳୀ ଯେଉଁଥିରେ କି ମାଟି ଉପରେ କୃଷି ମାଟି ଉପରେ ନ ହୋଇ ସ୍ତର ସ୍ତର ଭାବେ ଚାଷ କରାଯାଏ। ଏହାଦ୍ୱାରା ପ୍ରାୟ 70% ଜଳ ଆମର ସଞ୍ଚୟ ହୋଇଥାଏ ଓ ଏଠାରେ ଆମେ ସାର ବର୍ଷ ମଧ୍ୟ ଲଗେଇ ପାରିବୁ। ଏହାଦ୍ୱାରା ମଧ୍ୟ କରିପାରିବୁ। ଏହିପରି ଚାଷ ଆମେ ସହରରେ କରି ସହରକୁ ସୁନ୍ଦର ପରିବେଶ ଓ ସବୁଜମୟରେ ପରିପୂର୍ଣ୍ଣ କରିଦେଇପାରିବୁ।
ଯାହା ବି ବହୁତ ଦେଖିଲୁ ଆମେ, ବହୁତ ବହୁତ ଭଲ ଲାଗିଲା ଆମକୁ ଏବଂ ଆପଣ ବି ଦେଖନ୍ତୁ ଏବଂ ଯଦି ଆମ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।